ଯାଜପୁର ବଡ଼ଚଣା ପୋଲିସ 53 ନମ୍ବର ଜାତୀୟ ରାଜପଥର ବେଣାପୁର ନିକଟରୁ ଏକ ରାଜପଥ ଲୁଟେରା ଗ୍ୟାଙ୍ଗର 2 ଜଣ ଲୁଟେରାଙ୍କୁ କାବୁ କରିଛି। ତେବେ ଏହି ଗ୍ୟାଙ୍ଗର ଅନ୍ୟ 4 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗିରଫ 2 ଜଣ ହେଲେ ଯାଜପୁର ରୋଡ ଥାନା ମୁଣ୍ଡମାଳର ଶ୍ରୀକାନ୍ତ ପ୍ରଧାନ ଓ ଦେବୁ ପ୍ରଧାନ। ସେମାନଙ୍କ ନିକଟରୁ ପୋଲିସ 2ଟି ଶାବଳ, ଛୁରୀ, ମୋବାଇଲ ଫୋନ୍, ଅନ୍ୟାନ୍ୟ ଉପକରଣ ଜବତ କରିଛି। ଏହି ଲୁଟେରା ଗ୍ୟାଙ୍ଗ ବୁଧବାର ବିଳମ୍ବିତ ରାତିରେ ରାଜପଥରେ ଡକାୟତି ପାଇଁ ଯୋଜନା କରିବା ବେଳେ ବଡ଼ଚଣା ପାଟ୍ରୋଲିଂ ଗାଡ଼ି ଏମାନଙ୍କ ଉପରେ ଅତର୍କିତ ଚଢ଼ାଉ କରିଥିଲା। ଗିରଫ 2 ଲୁଟେରାଙ୍କୁ ଆଜି ପୋଲିସ ଚଣ୍ଡିଖୋଲ କୋର୍ଟକୁ ଚାଲାଣ କରିଛି।
ତା ପୋଲ ତଳେ 6 ଜଣ ଅଜଣା ଯୁବକ ବସି ସେ ଗୋଟେ ଡକାୟତି କରିବେ ବୋଲି ଆମର NH 53ରେ ଯେଉଁ ଗାଡ଼ି ସବୁ ଯାଉଛନ୍ତି, ପାରାଦ୍ୱୀପରୁ ଇଏ ଟ୍ରକ୍ ଯେଉଁ ଯାଉଛନ୍ତି, ସେ ଟ୍ରକ୍ ମାନଙ୍କରୁ ସବୁ ଡକାୟତ କରିବେ ବୋଲି ସେ ଯୋଜନା କରୁଛନ୍ତି। ତେଣୁ ପ୍ରସ୍ତୁତି ମଧ୍ୟ ଚଲେଇଛନ୍ତି। ତେଣୁ ଏଇଟା ଖବର ପାଇଲା କ୍ଷଣି ପୋଲିସ ଟିମ୍ ଯାଇ ସେଠି ସାଙ୍ଗେ ସାଙ୍ଗେ ତାଙ୍କୁ ରେଡ୍ ମାରିଲେ। ରେଡ୍ ମାରିଲା ପରେ ଚଢ଼ଉ ହେଲା ପରେ ସେଠୁ ଅନ୍ଧାର ହେଇଥିଲା, ସେ ନଦୀ କଡ଼ରେ 4 ଜଣ ଖସିବାକୁ ସକ୍ଷମ ହେଲେ ଏବଂ 2 ଜଣ ଧରା ପଡ଼ିଛନ୍ତି। ଯେଉଁ 2 ଜଣ ଧରା ପଡ଼ିଛନ୍ତି ସେମାନେ ସବୁ ପ୍ରଫେସନାଲ, ଆଗରୁ ବହୁତ ତାଙ୍କର କେସ୍ ଫେସ୍ ମଧ୍ୟ ରହିଛି, ଅପରାଧିକ ମାମଲା ରହିଛି।
କନ୍ଧମାଳରେ ପୋଲିସ ଗୁଳିରେ ମାଓବାଦୀ ମୃତ୍ୟୁ ପ୍ରତିବାଦରେ ମାଓବାଦୀଙ୍କ କେକେବିଏନ୍ ସଂଗଠନ ଦେଇଥିବା ବନ୍ଦ ପ୍ରଭାବହୀନ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡିରେ ବନ୍ଦର କୌଣସି ପ୍ରଭାବ ପଡ଼ିନଥିବା ଦେଖାଦେଇଛି। ଜିଲ୍ଲା ସଦର ମହକୁମା ଭବାନୀପାଟଣା ସମେତ ମାଓ ଉପଦ୍ରୁତ ଥୁଆମୂଳ, ରାମପୁର ଓ ଲାଞ୍ଜିଗଡ଼ ବ୍ଲକରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ଥିଲା। ଅଫିସ କାର୍ଯ୍ୟ ଓ ଗାଡ଼ି ଚଳାଚଳ ବି ସ୍ୱାଭାବିକ ଥିଲା। କୌଣସି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଜଣାପଡ଼ିଛି। ମାଓବାଦୀଙ୍କ ପକ୍ଷରୁ ଦିଆଯାଇଥିବା ବନ୍ଦର ପ୍ରଭାବ ନୟାଗଡ଼ରେ ଦେଖିବାକୁ ମିଳିନାହିଁ। ଯାନବାହନ ଚଳାଚଳ ସ୍ୱାଭାବିକ ଥିବାବେଳେ ଶିକ୍ଷାନୁଷ୍ଠାନ ପ୍ରଭୃତି ଖୋଲା ରହିଥିଲା। ବସ୍ ଚଳାଚଳ ବି ସ୍ୱାଭାବିକ ଥିଲା। ତେବେ ବିଭିନ୍ନ ସ୍ଥାନରେ ମାଓବାଦୀ ପୋଷ୍ଟର ଓ ବ୍ୟାନର ଲଗାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। ଦନ୍ତା ହାତୀକୁ ନେଇ ଆତଙ୍କିତ ସ୍ଥାନୀୟ ଲୋକେ। ଗତ କିଛି ଦିନ ଧରି ଚମକପୁର ଅଞ୍ଚଳରେ ହାତୀପଲ ଧାନ ଫସଲ ଖାଇବା ସହ ପନିପରିବା ନଷ୍ଟ କରିଦେଉଥିଲେ। ଏହି ହାତୀପଲରେ 5ଟି ଦନ୍ତା ହାତୀ ଓ 6ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ପୂର୍ବରୁ ହାତୀପଲ ମୁରୁସୁଆ ଅଞ୍ଚଳରେ ଥିବା ବେଳେ ଏବେ ସେମାନେ କଣ୍ଡରା ଦେଇ ଚମକପୁର ଅଞ୍ଚଳରେ ରହିଛନ୍ତି। ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ 4ଟି ଗାଡ଼ି ସହ 26 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେବେ ହାତୀପଲ ଗାଁ ନିକଟ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ଭିତରକୁ ପଶୁଛନ୍ତି। ଏହାକୁ ନେଇ ଭୟଭୀତ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ତୁରନ୍ତ ଏମାନଙ୍କୁ ଘଉଡ଼ାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନଷ୍ଟ କରୁଛନ୍ତି ଯାହା ବଗିଚା ପତ୍ର, ଆମ୍ବ ଫାମ୍ବ ଯାହା ଅଛି ସବୁ ନଷ୍ଟ କରିଦେଉଛନ୍ତି। ଡାଳପତ୍ର ଭାଙ୍ଗିକି ଆମେ ପୁରା ଆତଙ୍କିତ ଅବସ୍ଥାରେ ଅଛୁ। ଛୁଆ ପିଲା ଧରିକି କେତେବେଳେ ଆସି ଘର ଭାଙ୍ଗି ଦେଉଛନ୍ତି, କେତେବେଳେ କ'ଣ କରୁଛନ୍ତି। ହାତୀ ଏଠି ଆସି ରହିଯାଉଛନ୍ତି ପୁରା।
ଚମ୍ପୁଆ ରେଞ୍ଜରେ ବର୍ତ୍ତମାନ 23ଟି ହାତୀ ଅଛନ୍ତି, ଆଉ ଆମର ସ୍କ୍ୱାଡ଼ ଅଛନ୍ତି 24 ଜଣ ଘଉଡ଼େଇବା ପାଇଁ। ଆଉ ଆମେ ଭଲେଣ୍ଟିୟର୍ସ 150 ଜଣ ଏବେ ସିଲେକ୍ଟ କରିଛୁ, ସେମାନେ ସହଯୋଗ କରୁଛନ୍ତି ହାତୀ ଘଉଡ଼େଇବା ପାଇଁ।
କେତେ କ'ଣ ଫସଲ ନଷ୍ଟ କରୁଛନ୍ତି କ'ଣ?
ଫସଲ ବର୍ତ୍ତମାନ ଧାନ ଆଉ ପନିପରିବା ଏଇଗୁଡ଼ାକ ଖାଉଛନ୍ତି, ନଷ୍ଟ କରୁଛନ୍ତି।
ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ହାଟଡିହି ବିଇଓ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରଦୀପ କୁମାର ସାହୁ। ସୁସଟିକିରି ନୋଡାଲ ସ୍କୁଲ ଶିକ୍ଷକ ବେଣୁଧର ସାହୁଙ୍କର ବକେୟା ବିଲ୍ କରାଇଦେବାକୁ 5000 ଟଙ୍କା ଲାଞ୍ଚ ନେବା ବେଳେ ପ୍ରଦୀପ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ଦେବଦତ୍ତ ସେଠଙ୍କ ନେତୃତ୍ୱରେ ଏକ ଟିମ୍ ହାତରେ ଧରାପଡ଼ିଛନ୍ତି ମୁଖ୍ୟ କିରାଣୀ। ନୀଳଗିରିରେ ଜବରଦଖଲ ଉଚ୍ଛେଦକୁ ନେଇ ତେଜୁଛି ଅସନ୍ତୋଷ। ପୂର୍ବରୁ କୌଣସି ସୂଚନା ନ ଦେଇ ହଠାତ୍ ଜବରଦଖଲ ଉଚ୍ଛେଦ କରାଯାଇଛି ବୋଲି ଦୋକାନୀ ଅଭିଯୋଗ କରିଛନ୍ତି। ସେପଟେ ସରକାରୀ ନିୟମ ଅନୁସାରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବା ପରେ ଉଚ୍ଛେଦ କରାଯାଇଛି ବୋଲି କହିଛି ପ୍ରଶାସନ। ଅଟକ ପୂର୍ବତନ ବିଧାୟକ ଚିତ୍ତ ଷଡ଼ଙ୍ଗୀଙ୍କୁ ପୋଲିସ ଛାଡ଼ିବା ପରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଚ୍ଛେଦ ବେଳେ ଗଣ୍ଡଗୋଳରେ ତହସିଲଦାର ମନୋରମା ଭୂୟାଁ ଆହତ ହୋଇଛନ୍ତି। ଏନେଇ ସେ ଥାନାରେ ଏତଲା ଦେଇଛନ୍ତି। ସେପଟେ ପୂର୍ବତନ ବିଧାୟକ ମଧ୍ୟ ଏସ୍ଡିପିଓଙ୍କ ନିକଟରେ ତହସିଲଦାରଙ୍କ ବିରୋଧରେ ଅନ୍ୟ ଏକ ଏତଲା ଦାୟର କରିଛନ୍ତି। ବୁଧବାର ଦିନ ପ୍ରଶାସନ ତରଫରୁ ଦୁର୍ଗା ମଣ୍ଡପ, ଜଗନ୍ନାଥ ମନ୍ଦିର ସାମ୍ନା, କଦମସାହି ଛକ ଏବଂ କଚେରୀ ଗେଟ୍ ସମ୍ମୁଖରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ବସ୍ଷ୍ଟାଣ୍ଡରେ କିଛି ଦୋକାନ ଭାଙ୍ଗିବା ସମୟରେ ଦୋକାନୀମାନେ ବିରୋଧ କରିଥିଲେ। ଫଳରେ ପ୍ରଶାସନ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପରି ବଡ଼ଦାଣ୍ଡରେ ଜବରଦଖଲ କରି ଘର କରିଥିବା ପୂର୍ବତନ ବିଧାୟକ ଚିତ୍ତ ଷଡ଼ଙ୍ଗୀଙ୍କ ଘର ଉଚ୍ଛେଦ ବେଳେ ସେ ଏହାକୁ ବିରୋଧ କରିଥିଲେ।
ଯେମିତି ଆଗରୁ ଶାସନ କରୁଥିଲେ ଆମ ଭାରତ ବର୍ଷକୁ, ବର୍ତ୍ତମାନ ନୀଳଗିରିରେ ସେଇଭଳି ଶାସନ ଚାଲିଛି। ଗରିବ ଲୋକମାନେ ଖଟି ଖଟି ଚାକିରି ନ ପାଇବା ପାଉଥିଲେ, ସେମାନେ ରହିକି ତାଙ୍କର ପ୍ରତିପୋଷଣ କରୁଥିଲେ ତାଙ୍କ ପରିବାରକୁ। ତାଙ୍କୁ କୌଣସି ପ୍ରକାର ଇନଫର୍ମେସନ ନ ଦେଇ ଏଠି ଯେଉଁ ଆମର ତହସିଲଦାର ଅଛନ୍ତି ମନୋରମା ଭୂୟାଁ, ମାନେ ଏଇ ଘର ଦ୍ୱାର ଯୋଉ ଭାଙ୍ଗିଛନ୍ତି, କେତେ କଷ୍ଟ ସେମାନେ ସବୁ କରିଥିଲେ।
କେନ୍ଦୁଝର ହାଟଡିହି କଖାରୁଗଡ଼ିଆ ଗାଁରେ ଅଗ୍ନିକାଣ୍ଡ। 3ଟି ପରିବାରର 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି।
ରୋଷେଇ ବେଳେ ଗାଁର ଜଣଙ୍କ ଘରୁ ନିଆଁ ବ୍ୟାପିଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବିପନ୍ନଙ୍କୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବଲାଙ୍ଗୀର କନ୍ଧପାଲି ପଡ଼ାରେ ଜଣେ ଯୁବକ ଗଛରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ମୃତକ ସମ୍ବଲପୁର ବୁଢ଼ାରାଜପଡ଼ାର ପ୍ରଦୀପ ସାହୁ ବୋଲି ଜଣାପଡ଼ିଛି। ବଲାଙ୍ଗୀର କନ୍ଧପାଲି ପଡ଼ାରେ ମାମୁଙ୍କ ଘରକୁ ଆସିଥିଲେ ପ୍ରଦୀପ। ଆଜି ସକାଳେ ହଠାତ୍ ମାମୁଙ୍କ ଘର ନିକଟରେ ଏକ ଗଛରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଅନନ୍ତ ସାହୁ ବୋଲି ଜଣେ ଆସିକି ଆମକୁ ରିପୋର୍ଟ ଦେଲେ ଯେ ସେ ଆଜି ସକାଳେ ଜାଣିବା ପାଇଁ ପାଇଲେ ତାଙ୍କର ଭଣଜା ପ୍ରଦୀପ ସାହୁ ସେ କନ୍ଦପାଲିରୁ ସଦେପାଲି ଆଡ଼କୁ ଗଲାବେଳେ ଏକ ପଲସା ଗଛରେ ସେ ଆତ୍ମହତ୍ୟା କରିଛନ୍ତି। ଏ ସମ୍ପର୍କରେ ଏକ ଆମର ୟୁଡି କେସ୍ ହେଇଛି ଏବଂ ୟୁଡି କେସ୍ ନମ୍ବର 62/18 ତଦନ୍ତ ଚାଲିଛି।
ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଥିବା ବେଳେ ଏଥିପାଇଁ ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ସହରରେ ଥିବା ବିଭିନ୍ନ ବସ୍ତିରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଫଟୋ ଉଠାଇବା ସହ ବସ୍ତିର ସ୍ଥିତି ଏବଂ ଏଠାକାର ଆବଶ୍ୟକତା ସମ୍ପର୍କରେ ଜାଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହି କାମ ସରିବା ପରେ ସରକାରଙ୍କ ଦ୍ୱାରା ନିଯୁକ୍ତ ସଂସ୍ଥା ଆସି ଘର ଘର ବୁଲି ସର୍ଭେ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ପାରଳା ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ଡ୍ରୋନ୍ ସର୍ଭେ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଛି। ଏହାଦ୍ୱାରା ସ୍ଲମରେ ଅବସ୍ଥିତ ସ୍ଲମର ବିଭିନ୍ନ ଘରମାନଙ୍କର ସିଏ ପୁଙ୍ଖାନୁପୁଙ୍ଖ ଚିତ୍ର ଘର ଗ୍ରହଣ କରିବ ଏବଂ ତାହାର କ୍ଷେତ୍ରଫଳ ମଧ୍ୟ ସେ ବାହାର କରିବ। ଏହି ବେସ୍ ମ୍ୟାପ୍କୁ ଆଧାର କରି ଆଗାମୀ ଦିନରେ ସୁରକ୍ଷା ଏଜେନ୍ସି, ଯିଏକି ପାରଳାଖେମୁଣ୍ଡି ପୌର ପରିଷଦ ପାଇଁ ଡୁଡା ତରଫରୁ ନିଯୁକ୍ତି ହୋଇଛନ୍ତି, ସେ ଗୃହ ଗୃହ ବୁଲି ସର୍ବେକ୍ଷଣ ଫର୍ମ ଦ୍ୱାରା ବିଭିନ୍ନ ହିତାଧିକାରୀମାନଙ୍କ ଡିଟେଲ ଡାଟା ନେବେ। ବିଭିନ୍ନ ଷ୍ଟେଜ୍ ଦେଇ ଏହା ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କଲା ପରେ ଯୋଗ୍ୟ ହିତାଧିକାରୀକୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ।
2018 ଶେଷ ସୁଦ୍ଧା ଓଡ଼ିଶାର ସବୁ ଜିଲ୍ଲା ହେବ ପଦାରେ ମଳତ୍ୟାଗ ମୁକ୍ତ ଅଞ୍ଚଳ। ଏନେଇ ଜିଲ୍ଲାପାଳଙ୍କୁ ଟାର୍ଗେଟ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମର ସମୀକ୍ଷାରେ ଯୋଗଦେଇ କେନ୍ଦ୍ରୀୟ ପାନୀୟ ଜଳ ଓ ପରିମଳ ସଚିବ କହିଛନ୍ତି, ରାଜ୍ୟରେ ପାଇଖାନା ନିର୍ମାଣ ତ୍ୱରିତ ବେଗରେ ଚାଲିଛି। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ସବୁ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି। ପାନୀୟ ଜଳ ଯୋଗାଣ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ମୁଖ୍ୟ ଶାସନ ସଚିବ ସୂଚନା ଦେଇ କହିଛନ୍ତି, 2014 ଅକ୍ଟୋବରରୁ ରାଜ୍ୟରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଜରିଆରେ 10% ଅଞ୍ଚଳରେ ପାଇଖାନା ନିର୍ମାଣ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 55% ଅଞ୍ଚଳରେ ପାଇଖାନା ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଝାରସୁଗୁଡ଼ା ଓ ଦେବଗଡ଼ ଦୁଇଟି ଜିଲ୍ଲା ସମ୍ପୂର୍ଣ୍ଣ ଖୋଲାରେ ଶୌଚମୁକ୍ତ ଜିଲ୍ଲା ମାନ୍ୟତା ପାଇଛି। ଜୁଲାଇ ସୁଦ୍ଧା ବାଲେଶ୍ୱର, ଗଜପତି, ସମ୍ବଲପୁର, ସୋନପୁର ଜିଲ୍ଲା ବି ପଦାରେ ଶୌଚମୁକ୍ତ କରିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ସ୍ୱଚ୍ଛ ଭାରତ ମିଶନରେ ଆମର ଯାହା ଟଏଲେଟ୍ କଭରେଜ ଆମେ ଷ୍ଟାର୍ଟ କଲା ବେଳକୁ ଅକ୍ଟୋବର 2014ରେ ଆମର 10% ଥିଲା, ବର୍ତ୍ତମାନ ସେଟା ବଢ଼ିକି 55% ହେଇଛି। ତ ଯେଉଁଟାକି ଗୋଟେ ସବଷ୍ଟାନ୍ସିଆଲ ପ୍ରୋଗ୍ରେସ୍ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯେ ଏଇ ବର୍ଷ ଶେଷ ସୁଦ୍ଧା ଆମେ ODF status achieve କରିବୁ ଏଣ୍ଟାୟାର ଷ୍ଟେଟ୍ ପାଇଁ। ଦୁଇଟି ଜିଲ୍ଲା ଅଲରେଡ଼ି ହେଇସାରିଛି, ଦେବଗଡ଼ ଏବଂ ଝାରସୁଗୁଡ଼ା, ଏବଂ ଆସନ୍ତା 2 ମାସ ଭିତରେ ବାଇ ଜୁଲାଇ ଆଉ 4ଟି ଜିଲ୍ଲା ODF ଷ୍ଟାଟସ୍କୁ ଆସିଯିବେ।
The state government has decided that the state will become ODF by December 2018, and in all the state. And so we looked at different districts, some which had more coverage, some which had lower coverage, and they decided what would their strategy be. Also had a courtesy call on Honorable Chief Minister, so there is support for that. So it was a good meeting, and we'll continue to support the state from the
26 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ଭଦ୍ରକ ବିଜେପି ଯୁବ ମୋର୍ଚ୍ଚାର ପ୍ରସ୍ତୁତି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାରୁ ବହୁ ସଂଖ୍ୟାରେ ଯୁବକ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତେବେ ତୈଳ ଦର ବୃଦ୍ଧି ନେଇ ଅସନ୍ତୋଷ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ଯୁବ ବିଜେପି ନେତା।
ହିସାବ ଦେବାକୁ ଓଡ଼ିଶା ଆସୁଛନ୍ତି। ସେହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାରୁ ପ୍ରାୟ 5000 ଉର୍ଦ୍ଧ୍ୱ ମୋଟରସାଇକେଲରେ 10,000 ଯୁବକ ସାମିଲ ହେବେ। ସେହି ବିଷୟରେ ଆଜି ସାମ୍ବାଦିକ ସମ୍ମିଳନୀ ଥିଲା। ଭଦ୍ରକ ଜିଲ୍ଲାକୁ ସାରା ଓଡ଼ିଶାରେ ଯେଉଁ ବିକାଶର ଧାରାରେ ଭଦ୍ରକ ଜିଲ୍ଲାକୁ କେନ୍ଦ୍ର ସରକାର ଅଗ୍ରାଧିକାର ଦେଇଥିବା ହେତୁ ଆଜି ଭଦ୍ରକର ଯୁବକ ଅଭିନନ୍ଦନ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଦେଲେ।
କୋରାପୁଟ ଗସ୍ତ କରି ବିଭିନ୍ନ ପଛୁଆ ବର୍ଗ ଜାତି ଓ ଜନଜାତିଙ୍କ ଉନ୍ନତିର ସମୀକ୍ଷା କରିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଏଥିସହ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ କାମକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। କୋରାପୁଟର ଉନ୍ନତି ଦେଖି ଆଉଥରେ କୋରାପୁଟ ଆସିବାକୁ ଇଚ୍ଛା କରିଥିବା ରାଜ୍ୟପାଳ କହିଛନ୍ତି। ଦିନ 11ଟାରେ ବିଏସ୍ଏଫ୍ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସାଂସଦ ଝିନ୍ନ ହିକା ତାଙ୍କୁ ସ୍ୱାଗତ କରିଥିଲେ। ପରେ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାପାଳ, ଏସ୍ପି ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ରାଜ୍ୟପାଳ। ପରେ ପଦ୍ମପୁର ଅଙ୍ଗନବାଡ଼ି କେନ୍ଦ୍ର ଓ କ୍ଲଷ୍ଟର ହାଉସ୍ ବୁଲି ଦେଖିଥିଲେ। ରାଜ୍ୟପାଳଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
କରୁଛ, ଆଗକୁ ଟିକେ ବଢ଼ିଯାଅ, ଭଲ ବ୍ୟବସାୟ କର କହିଲେ। ଭଲ ଲାଗିଲା, ବହୁତ ଭଲ ଲାଗିଲା, ଭଲ ଲାଗିଲା।
ସେ ୱାଟର ସେଡ୍ର ପ୍ରୋଗ୍ରାମ ସବୁ ଦେଖିଲେ, ଆଉ ଯେଉଁ ଆମର ଅଛନ୍ତି SHG ଗ୍ରୁପ୍ର ମହିଳାମାନେ, ସେମାନଙ୍କୁ ପଚାରିଲେ ପାଣିର ତମର ଠିକ୍ ପାଉଛ ତ? ସେମାନେ ହଁ କହିଲେ। ଆଉ ସେ କହିଲେ very good water shed work. ଆଉ ସେ ଆମର କଫି ପ୍ଲାଣ୍ଟେସନ୍ ଯେଉଁ ହେଇଛି ସେଇଟା ବି ଦେଖିକି ବହୁତ ଖୁସି ହେଲେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅନ୍ତର୍ଗତ ସୁରୁଧାପାଲିର ଓରାମ ସମ୍ପ୍ରଦାୟର ଲୋକଙ୍କ ଜାତିଗତ ପ୍ରମାଣପତ୍ରରେ ତ୍ରୁଟି ସଂଶୋଧନ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଜାତି ପ୍ରମାଣପତ୍ରରେ ଓଡ଼ିଆରେ ଓରାମ ପରିବର୍ତ୍ତେ ଇଂରାଜୀରେ ଓରାନ ଦର୍ଶାଯାଇଛି, ଯାହାକି ଓରାମ ସମ୍ପ୍ରଦାୟ ପ୍ରତି ଅସମ୍ମାନ ସହ ସେମାନେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ସଂଶୋଧନ ପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ବଦଳିବ ଶ୍ରୀଜୀଉଙ୍କର ଅଣସର ଖଟ। ଏଥିଲାଗି ଦୋଳବେଦୀ କୋଣରେ ଶାଳ ଏବଂ ସାହସ କାଠରେ ଖଟ ନିର୍ମାଣ କରିଛନ୍ତି ମହାରଣା। ଏହି ଖଟର ଲମ୍ବ 12 ଫୁଟ, ଓସାର 3 ଫୁଟ ଓ ଉଚ୍ଚତା 2 ଫୁଟ। ଆଜି ସୁଦ୍ଧା ଖଟ କାମ ଶେଷ କରି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ ମହାରଣା। ଖାଲି ଖଟ ନୁହେଁ, ମହାପ୍ରଭୁଙ୍କ ରଥ ଉପରେ ଚାଙ୍ଗଡ଼ା, ଘୋଡ଼ା ଓ ପିଣ୍ଡିକା ଆଦି ମଧ୍ୟ ନିର୍ମାଣ କରାଯାଉଛି। ସେପଟେ ଅଣସର ସମୟରେ ଏହି ଖଟ ଉପରେ ଦଶାବତାର ଠାକୁର ବିରାଜମାନ ହୋଇଥାନ୍ତି। ଏହି ସମୟରେ ପ୍ରଭୁଙ୍କୁ ଅନ୍ନ ଭୋଗ କରାଯିବାର ବିଧି ରହିଛି, ତେଣୁ ତାହାକୁ କାଠରେ କରାଯାଉଛି। ହେଲେ ଦୈନନ୍ଦିନ ନୀତିରେ ଚାନ୍ଦିର ଖଟୁଲି ବ୍ୟବହାର କରାଯାଉଛି। ସେହିଭଳି ଅଣସର ଖଟକୁ ରୂପା ଅଥବା ଚାନ୍ଦିର ଛାଉଣି କରାଯିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଗୋଟେ ଭଙ୍ଗା ଖଟ ତାକୁ ତିଆରି କରିବାଟା ଠିକ୍ ନୁହଁ। ତା ପାଇଁ ଗୋଟେ ସୁନ୍ଦର ଖଟ କରାଯାଉ, ଯେଉଁ ଖଟରେ ପ୍ରଭୁଙ୍କର ଦୈନନ୍ଦିନର ଯେଉଁ କାର୍ଯ୍ୟ ମହାପ୍ରଭୁଙ୍କର ସିଂହାସନ ରହୁଛି, ଏଇ ଯେଉଁ 15 ଦିନରେ ସେଟା କେମିତି ସୁନ୍ଦର ଭାବେ କରାଯିବ, ସେଇ ପ୍ରକାର ଗୋଟେ ଭଲ ଚାନ୍ଦିରେ ଗୋଟେ ଖଟ କରିବା ଉଚିତ।
କାମଟା ବର୍ତ୍ତମାନ ଗୋଟେ ମାନେ ଖଟ କରାଯାଉଛି। ସେ ଖଟ ସାଇଜ୍ର ହେଉଛି ବର୍ତ୍ତମାନ ଲମ୍ବ ହେଉଛି 12 ଫୁଟ ଏବଂ ଓସାର ହେଉଛି 3 ଫୁଟ ଆଉ ଉଚ୍ଚତା ଏବଂ 2 ଫୁଟ ହେଉଛି। ଏଇ ହିସାବରେ ବର୍ତ୍ତମାନ କାମ ଚାଲୁ ରହିଛି। ଏଇଟା ହେଉଛି ଶାଳ ଅସନ ମିଶାମିଶିକି ବର୍ତ୍ତମାନ ଚାଲିଛି କାମ। ଆଉ ତ ଏଠି ହେଉଛି ଆମେ 2 3 ଜଣ କାରିଗର ଅଛୁ, ମିଶିକି ବର୍ତ୍ତମାନ ତାକୁ ତିଆରି ସମ୍ପୂର୍ଣ୍ଣ କରାଯାଉଛି।
ସପ୍ତମ ବେତନ କମିଶନ ଦାବି କରି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଗ୍ରାମୀଣ ଡାକ କର୍ମଚାରୀଙ୍କ ଧାରଣା। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କର୍ମଚାରୀ ସମନ୍ୱୟ ସମିତି। ସରକାର ଦାବି ଶୁଣୁ ନଥିବାରୁ ଏହି ଗତ 22 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଗ୍ରାମୀଣ ଡାକ କର୍ମଚାରୀ ସଂଘ। ଯାଜପୁରରେ ବି ଡାକ କର୍ମଚାରୀଙ୍କ ଧର୍ମଘଟ। ବିଭିନ୍ନ ଦାବି ନେଇ ଧର୍ମଶାଳା ଏବଂ ବଡ଼ଚଣା ସମେତ ଜିଲ୍ଲାର ବିଭିନ୍ନ ଡାକ ଅଫିସ ସମ୍ମୁଖରେ ଧାରଣା ଦେଇଛି ଡାକ କର୍ମଚାରୀ ସଂଘ। ଉପ ଡାକଘରଗୁଡ଼ିକର କର୍ମଚାରୀମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସରକାର ତୁରନ୍ତ କମଶେଳ ଚନ୍ଦ୍ରାଙ୍କ ରିପୋର୍ଟକୁ ଲାଗୁ କରିବା ପାଇଁ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗକୁ ତୀବ୍ର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି। ଦୁଇ ଦଫା ଦାବି କରି ନୟାଗଡ଼ ଜିଲ୍ଲା ଗ୍ରାମୀଣ ଡାକ କର୍ମଚାରୀ ସଂଘ ପକ୍ଷରୁ ମଧ୍ୟ ଧାରଣା ଦିଆଯାଇଛି। ସପ୍ତମ ବେତନ ହାରରେ ଦରମା ଓ କମଳେଶ ଚନ୍ଦ୍ର କମିଟିର ସୁପାରିଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହ ଜିଲ୍ଲା ଡାକ କର୍ମଚାରୀ ସଂଗ୍ରହ ଅଭିଯାନର ଫଳାଫଳ ପ୍ରକାଶ କରିବା ଦାବି କରି ଡାକ କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଧାରଣା ଦେଇଛନ୍ତି। ଆନ୍ଦୋଳନ ଯୋଗୁଁ ଗ୍ରାମୀଣ ଡାକ ସେବା ବନ୍ଦ ରହିଛି। ସମୟ ସରିଛି, ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।